ଆଇପିଏଲ୍ 2024ରେ ଏଣ୍ଟ୍ରି କରିବେ ଶାମିଙ୍କ ଭାଇ ମହମ୍ମଦ କୈଫ। ଏହି ଚମ୍ପିଆନ ଦଳରେ ହେବେ ସାମିଲ। ଆହତ ସମସ୍ୟାରୁ ସୁସ୍ଥ ହୋଇନଥିବାରୁ ଆଇପିଏଲ୍ 2024ରୁ ବାଦ୍ ପଡ଼ିଛନ୍ତି ଷ୍ଟାର ବୋଲର ମହମ୍ମଦ ଶାମି। ଆଣ୍ଠୁରେ ଲାଗିଥିବା ଆଘାତର ଚିକିତ୍ସା ପାଇଁ ବିଦେଶ ଯିବେ ମହମ୍ମଦ ଶାମି। ତେଣୁ ଚଳିତ ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ସେ ବାଦ୍ ପଡ଼ିଛନ୍ତି। ତେବେ ପୂର୍ବତନ ଚମ୍ପିଆନ ଗୁଜରାଟ ଟାଇଟନ୍ସ ପାଇଁ ପ୍ରମୁଖ ବୋଲରଙ୍କ ଅନୁପସ୍ଥିତି ଦଳକୁ ଏକ ଝଟକା ଦେଇଛି। ଶାମିଙ୍କ ସ୍ଥାନରେ ବିକଳ୍ପ ବୋଲର ଅନୁସନ୍ଧାନରେ ରହିଛି ଗୁଜରାଟ। ତେଣୁ ଶାମିଙ୍କ ସ୍ଥାନ ପୂରଣ କରିବା ପାଇଁ ଦଳରେ ଭାଇ ମହମ୍ମଦ କୈଫଙ୍କୁ ସାମିଲ କରିବା ନେଇ ଏବେ ଚର୍ଚ୍ଚା ହେଉଛି। ଶାମିଙ୍କ ବଦଳରେ ଗୁଜରାଟ ଟାଇଟନ୍ସ ଦଳରେ ସାମିଲ ହୋଇପାରନ୍ତି ସାନ ଭାଇ ମହମ୍ମଦ କୈଫ। 27 ବର୍ଷୀୟ ଷ୍ଟାର ବୋଲର ବର୍ତ୍ତମାନ ଘରୋଇ କ୍ରିକେଟରେ ବେଙ୍ଗଲ ପାଇଁ ଦମଦାର ବୋଲିଂ କରୁଥିବାର ଦେଖାଯାଇଛି। ଲିଷ୍ଟ ଏ ଡେବ୍ୟୁରେ କୈଫ ଦମଦାର ପ୍ରଦର୍ଶନ କରିଛନ୍ତି। ରଣଜୀ ଟ୍ରଫିର ଛଅଟି ମ୍ୟାଚ୍ରୁ 22 ହାରରେ 17ଟି ୱିକେଟ୍ ନିଜ ନାମରେ କରିଛନ୍ତି ମହମ୍ମଦ କୈଫ। ଏହା ବ୍ୟତୀତ ଲିଷ୍ଟ ଏ କ୍ରିକେଟରେ ନଅଟି ମ୍ୟାଚ୍ରୁ 12ଟି ୱିକେଟ୍ ହାସଲ କରିବାରେ କୈଫ ସଫଳ ହୋଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ସେ ନାଁ ରେଜିଷ୍ଟର କରିଥିଲେ ମଧ୍ୟ କୌଣସି ଦଳ ତାଙ୍କ ପ୍ରତି ଆଗ୍ରହୀ ହୋଇନଥିଲେ। ଆଇପିଏଲ୍ 2024 ପାଇଁ ହୋଇଥିବା ଅକ୍ସନରେ ଅନସୋଲ୍ଡ ରହିଥିଲେ ମହମ୍ମଦ କୈଫ। ତେବେ ବର୍ତ୍ତମାନ ଶାମି ଗୁଜରାଟ ଦଳରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଭାଇ ମହମ୍ମଦ କୈଫଙ୍କୁ ଦଳରେ ସୁଯୋଗ ଦେଇପାରେ ଗୁଜରାଟ ଟାଇଟନ୍ସ। ସେପଟେ ଶାମି ଆହତ ସମସ୍ୟା ଯୋଗୁଁ ପ୍ରାୟ 6ରୁ 8 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିପାରନ୍ତି। ତେଣୁ ତାଙ୍କ ବିକଳ୍ପ ବୋଲର ଭାବରେ ମହମ୍ମଦ କୈଫ ଗୁଜରାଟ ଦଳରେ ସୁଯୋଗ ପାଇପାରନ୍ତି ବୋଲି ଆଶା କରାଯାଉଛି।